ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କିଶୁଆଂଶୁ ଓଡ଼ିଆ ଭ୍ଲଗ୍ସର ସେକେଣ୍ଡ ପାର୍ଟ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ମୁଁ ମାମା। ଆଉ ଯେମିତିକି ସାଙ୍ଗମାନେ, କାଲି ସୁଟ୍ କରିଥିଲି ଫିଲ୍ମର କିଛି କ୍ଲିପ୍ସ, କିଛି ଦେଲେ ତ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବ। ଆମେ କାଲି ଭୁଲ ଭୁଲେଇଆ 3 ଦେଖି ଯାଇଥିଲୁ। ଆଉ ଫିଲ୍ମର ରିଭ୍ୟୁ ବିଷୟରେ କହିବାକୁ ଗଲେ, ଫିଲ୍ମଟା ଠିକ୍ଠାକ୍ ଲାଗିଲା, ନା କି ପୁରା ୱାଓ ବାଲା ଥିଲା, ନା କି ପୁରା ବେକାର ଥିଲା, ଏମିତି କିଛି ନୁହେଁ ସାଙ୍ଗମାନେ। ବହୁତ ହି ଭଲ ଲାଗିଲା ଫିଲ୍ମ, କମେଡ଼ି ଅଛି। ଆଉ ଯେଉଁମାନଙ୍କୁ ଖାସ୍ କରି ଜେନର୍ ଥିବ, ଜେନର୍ ଫେଭରାଇଟ୍ ଥିବ କି ଘୋଷ୍ଟର ଜେନର୍ ହଉ, ମାନେ ହରରର କି କମେଡ଼ିର, ତାଙ୍କମାନଙ୍କୁ ନିଶ୍ଚୟ ଟିକେ ଟିକେ ଭଲ ଲାଗିବ। ହେମିତି କିଛି ଖରାପ ନାହିଁ, ବାକି ୱାଓ ବାଲା ସିକ୍ୱେନ୍ସ କିଛି ନଥିଲା। ତ ଆଜି ସାଙ୍ଗମାନେ ହେଇଯାଇଛି 11:15 ଟାଇମ୍। ଦୁଇଟା ଛୁଆଙ୍କ ଭିତରେ ଏତିକି ହଇରାଣ ହେଉଛି ସକାଳୁ ଯେ ଭ୍ଲଗ୍ କରିବାକୁ ବି ଷ୍ଟାର୍ଟ କରିବାକୁ ବି ମୋତେ ଇଏ ଲାଗୁ। ତ ଚାଲନ୍ତୁ ସାଙ୍ଗମାନେ, 11:15 ହେଇଗଲାଣି, ବକବାଦ ବହୁତ କରୁଛି ମୁଁ। ଶୁଖେଇଦେବା ଲୁଗାପଟା, ତାପରେ ଯିବା ରୋଷେଇବାସ କରିବା। ଭାତଟା ବସେଇ ଦେଇକି ଆସିଛି ସାଙ୍ଗମାନେ। ଆଉ ଏଇଠି ହେଲା ମୋ ବଡ଼ ପୁଅ। ହାଏ, ନମସ୍କାର, ଜୟ ଜଗନ୍ନାଥ କହିଦେ।
ନମସ୍କାର, ନମସ୍କାର।
ନମସ୍କାର ଟିକେ କହରେ ହାତରେ।
ଆମେ କିଣିବା ବି ବାବା ଆମ୍ବ କରୁଛନ୍ତି ଆଖି ମୁଣ୍ଡିକି।
ତା ବାବା ବସିକି ମୋବାଇଲ ଦେଖୁଛନ୍ତି, ଆମ କୁନି ଏବେ ଶୋଇଛି, ଏମିତି ସବୁ କହୁଛି। ସାଙ୍ଗମାନେ, ଏଇଟାକାର ନେଚର୍, ଆମେ ଯେଉଁଠି ରହୁଛୁ, ଦୁଇ ମହଲା ଉପରେ ରହୁଛୁ, ବାକି ଲୁଗା ଶୁଖେଇବାକୁ ମୋତେ ଚାରି ମହଲା ଉପରକୁ ଆସିବାକୁ। ଜଲ୍ଦି ଜଲ୍ଦି କ'ଣ କାମ କରିବା, ଖାଲି ଭାତଟା ବସେଇଲେ ତ ଖାଇ ହେବନି, ଡାଲି କରିବା। ଭାବିଛି ମେନୁରେ ମୋର ସୋୟାବିନ୍ ଆଳୁ ତରକାରୀ କରିବି ବୋଲି, ତାପରେ ବାଇଗଣ ଭଜା କରିବି ବୋଲି। ସେତିକି କରିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି ମେ ବି।
ତ ସାଙ୍ଗମାନେ, ଏଠି ମୁଁ ପଳେଇ ଆସିଥିଲି ଉପରୁ ଆଉ ପରିବାପତ୍ର କଟାକଟିରେ ଲାଗିଯାଇଥିଲି, ଯେହେତୁ ମୋତେ ରୋଷେଇ ଜଲ୍ଦି କରିବାର ଥିଲା। ଏଇଟା ଫାଷ୍ଟ ଫରୱାର୍ଡ଼ କରିଛି, ଯେହେତୁ ବହୁତ ଭିଡ଼ିଓ ଲଙ୍ଗ୍ ଟିକେ ହେଇଯାଇଥାନ୍ତା, ସେଥିପାଇଁ। ତ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ସାଙ୍ଗମାନେ, ପ୍ଲିଜ୍। ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ଦରକାର। Thank you.
ତ ଆଜି ହେଉଛି ଗୁରୁବାର ସାଙ୍ଗମାନେ, ତ ସେଥିପାଇଁ ଆଜି ସବୁ ସାଧାରେ ହେବ। କାର୍ତ୍ତିକ ମାସ ଚାଲିଛି ଯେ ଆମେ କାର୍ତ୍ତିକ ମାସ ମାନୁନାହୁଁ, ସବୁ ଖାଉଛୁ, ଚଳଉଛୁ। ହଁ, ଘରେ ଆମର ଯେଉଁ ପର୍ଯ୍ୟନ୍ତ ଗୁରୁଜନମାନେ ଚଳଉଛନ୍ତି, ସେମାନଙ୍କୁ ଚଳେଇବାକୁ ଦେବା ନା କ'ଣ? ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଯଦି ଭଲ ମୋ ବ୍ଲଗ୍ ଦେଖି ମୋତେ ସପୋର୍ଟ ଟିକେ କରନ୍ତୁ ପ୍ଲିଜ୍। ଆଉ ହଁ, ମୋ କିଶୁ ମାନେ ମୋ ବଡ଼ ପୁଅ, ସେ ଅଲରେଡ଼ି ସ୍କୁଲ ଗଲାଣି। ତ ସେ ସ୍କୁଲ ନ ଯାଇକି ଏଠି କ'ଣ କରୁଛି ଆପଣମାନେ ଭାବୁଥିବେ। ତ ମହାରାଷ୍ଟ୍ରରେ ନା ଆଜ୍ଞା, ଯେମିତି ଆମ ଦଶହରାରେ ଓଡ଼ିଶାରେ ଛୁଟି ହୁଏ 10 ଦିନ, ଏଠି ଦିୱାଲିଟାକୁ ବହୁତ ଭଲରେ ସେଲିବ୍ରେଟ୍ କରନ୍ତି। ହାଲାକି ଦଶହରାରେ ଏଠି ଗରବା କମ୍ପିଟିସନ୍, ଗରବା କେଉଁଠି କ'ଣ ଖେଳ, ଇଏ ସେ ସବୁ ହୁଏ, କିନ୍ତୁ ଛୁଟି ହୁଏନି ସାଙ୍ଗମାନେ। ଏଇ ଦିନ ଛୁଟି ହୁଏ ଦିୱାଲିରେ, ପୁରା 10-12 ଦିନ ଆଜ୍ଞା ଛୁଟି। ମୋତେ ଜଲ୍ଦି ଜଲ୍ଦିରେ ସବୁ କରିବାକୁ ପଡ଼ୁଛି। ଛୋଟ ପୁଅଟା ମୋର ଶୋଇଛି, ସେ ଉଠି ପଡ଼ିବ, ପୁଣି ତାକୁ ବିସ୍କୁଟ୍ ଖୁଆ, ତା କଥା ବୁଝ। ବଡ଼କୁ ଗାଧେଇ ପାଧେଇ ସାରିଲିଣି, ସାନ ପୁଣି ଗାଧେଇବ ପାଧେଇବ, ତାର ବହୁତ କାମ ଅଛି ସାଙ୍ଗମାନେ। ଆକ୍ଚୁଆଲି ଗାଧଉନି ତାର ବୁଡ଼ିକି, ଯେହେତୁ ଛୋଟ ଛୁଆ ନା, ସକାଳୁ ଅଲରେଡ଼ି ସେ ଦୁଇଥର ଲାଟ୍ରିନ୍ କରିକି ପୋଛାପୋଛି ହେଇସାରିଲାଣି। ତ ଏବେ ଖାଲି ତାକୁ ପୋଛାପୋଛି କରିଦେବି, ୱାଇପ୍ସରେ ହଉ କି ଓଦା କପଡ଼ାରେ ହଉ ପୋଛାପୋଛି କରିଦେବି। ତାପରେ ଭଲ ଡ୍ରେସ୍ ଗୋଟେ ପିନ୍ଧେଇଦେବି।
ତାପରେ ମୋ ଧନକୁ ଦେଖିକି ବସିବେ ତା ବାବା। ତା ବାବା ଯାଇଛନ୍ତି ଆକ୍ଚୁଆଲି ତଳ ଆଡ଼କୁ, ଯେହେତୁ ଆମର ସିଫ୍ଟ ଡ୍ୟୁଟି ଚାଲିଛି ତାଙ୍କର ନା, ଯେଉଁ ଡ୍ୟୁଟିରେ ଅଛନ୍ତି। ଆଉ ତ ତାଙ୍କର ସି ଅଫ୍ ନେଇଛନ୍ତି ସେ, ରବିବାର ଦିନ ସଣ୍ଡେ ଡ୍ୟୁଟି ଯାଇଥିଲେ ନା, ତ ଆଜି ସି ଅଫ୍ ନେଇଛନ୍ତି। ତ ସିଏ ଦେଖିକି ବସିବେ ଛୁଆକୁ, ମୁଁ ରୋଷେଇ କରିବି। ଏମିତି ସବୁ ତ ଚାଲୁଛି, ଏଇ ତ ଦୁନିଆ। ଆଉ ଛୁଆ ଦୁଇଟା ନଥିଲେ ଆଜ୍ଞା ମୁଁ ଆଜି ନଥାନ୍ତି, ତାଙ୍କ ପାଇଁ ହିଁ ଚାଲିଛି। ମୁଁ ରୋଷେଇବାସ ଜଲ୍ଦି ଜଲ୍ଦି କରିଦିଏ, ଆଉ ବେଶୀ ଗପ ମାରିବେନି। ଏଇଠି ମୋ ବଡ଼ ପୁଅ ପଳେଇ ଆସିଲାଣି। ପିଆଜ କାଟୁଛି ରେ ଧନ, ଆଖି ପଡ଼ିବ।
ପିଆଜ କାଟୁଛି, ଆମର ରୋଷେଇ କରୁଛି ଆମର।
ଆମର ରୋଷେଇ ମତେ କରିବାକୁ ଦେ।
ଆମର ରୋଷେଇ ଦେ ବାବା ଯାଆନ୍ତି ଦଉଛି।
ବାବା ଡ୍ୟୁଟି ନୁହେଁ, ତଳ ଆଡ଼େ ଯାଇଛନ୍ତି ରେ। କାନ୍ଦିବ, ପିଆଜ କାଟୁଛି।
ଆମେ ଯାଇଛି ଗଦା ଧାନି ପାଖକୁ ପରି ପାଖକୁ କୁକୁରି। ଆମର କାଁ କାଟୁଛି, ଆମର କାଁ କାଟୁଛି, ଆମର କାଁ କାଟୁଛି ଏଇଟା।
ହଉ ସାଙ୍ଗମାନେ, ପଛେ କଥା ହଉଛି।
ଆମେ ଆତା ପାରୁତି ଆମେ।
ଏ ସକାଳୁ ବହୁତ ସାରା ପାଠ ତା ବାବା ତାକୁ ଧରିକି ବସିଥିଲେ ଘଣ୍ଟେ କାଳ ପାଠ ପଢ଼ାପଢ଼ି, ରାଇମ୍ସ ସବୁ, ଲେଟର୍ସ ସବୁ ସବୁ ଏମିତି ଘୋଷା ପାଠ ତାର ସବୁ କରାହେଇସାରିଲାଣି।
ମମି।
ମୋତେ ଯିଏ ଦେଖିଲେ କହିବ ମୁଁ କାନ୍ଦୁଛି ବୋଲି, ବଟ୍ ମୁଁ କାନ୍ଦୁନି ସାଙ୍ଗମାନେ। ପିଆଜ କାଟୁଥିଲି, ଆଖିରେ ପାଣି ଆସିଯାଉଛି। ଏ ଏଇଟା ଏଇଟା।
ମୋ ଅଂଶୁର କେତେଟା କ୍ୟୁଟ୍ ସା ହରକତ ଏଠି ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ, ଦେଖିବାକୁ ଯୋଉଟା ଚେଷ୍ଟା କରିଛି। କେତେ କ୍ୟୁଟ୍ କ୍ୟୁଟ୍ ଭଳିଆ ହେଉଛି, ଦେଖି ଯାଆନ୍ତୁ ଆପଣ।
ଅଂଶୁ କାହିଁକି? ଅଂଶୁ ବାବା।
ମୋ ଅଂଶୁ।
କାହିଁକି ଏ ଅଂଶୁ ହେଇତା ଗଲା ପଡ଼ିଗଲା। ଉଠ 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 ଉଠ। ହେଇଟି ଅଂଶୁ ହେଇତା। ହେଇତା ଆପୁଲି।
ତ ସାଙ୍ଗମାନେ, ଏଇଟା ସନ୍ଧ୍ୟା ହେଇଯାଇଛି, ଆମେ ଖାଇ ପିଇକି ଶୋଇପଡ଼ିଥିଲୁ ଆଉ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଲାନି, ଏତେ ନିଦ ଲାଗୁଛି। ଦ୍ୱିପହରେ ବଡ଼କୁ ମାଡ଼ି ବସିକି ଶୁଆଇଲି, 3:30 ସୁଦ୍ଧା ସିଏ ଶୋଇଲା। ସିଏ ଶୋଇଲା ପରେ ଏ ସାନ ଉଠିକି କୀର୍ତ୍ତନ କଲା। ମୋତେ ନିଦ ନା ଆଉ କ'ଣ ଲାଗୁଛି, ଉଠିକି ସେତେବେଳୁ ବସିଛି। ସେମାନେ ଆପଲ୍ ଜୁସ୍ ଦୁଇ ଜଣ ଯାକ ପାଇଁ କଲି, ସିଝେଇକି ଆପଲ୍କୁ ଗ୍ରାଇଣ୍ଡିଙ୍ଗ କରିକି ଅମୁଲ ପକେଇକି ତାକୁ କଲି। ତାପରେ ଏଇଟା ଦେଖୁଥିବେ, ସେ ପଢ଼ି ବସିଛି ବଡ଼, ସାନ ଯେତେବେଳକୁ ଶୋଇପଡ଼ିଥିଲା। ତ ବଡ଼ ଏଠି ABCDର ସବୁ ଲେଟର୍ ଲେଖୁଛି, ଏ ଫର୍ କ'ଣ, ବି ଫର୍ କ'ଣ, ଏମିତି ଜେଡ଼୍ ଯାଏଁ ସବୁ ସବୁ କହୁଥିଲା। ଟିକେ ଲଙ୍ଗ୍ ଭିଡ଼ିଓ ଯଦି ହେଇଯାଇଥାନ୍ତା ଏଇଟାରେ କାଳେ ଆପଣ ବୋରିଂ ହେଇଯିବେ, ସେଥିପାଇଁ ସ୍ପିଡ଼୍ କରିକି ଭଏସ୍ ଓଭର୍ ଦେଇଦେବି ବୋଲି ଭାବିଲି, ଆଉ ସେଇଆ କରୁଛି। ଦେଖନ୍ତୁ, ସେ ସବୁ ଜାଣିଗଲାଣି ଏବେ, ତ ଏକ୍ସାଇଟେଡ଼୍ ରହିକି ସବୁ ଲେଖିଦେଉଛି। Good boy, not a bad, okay. ABCDର ସବୁ ଯାକ ଲେଟର୍ ଲେଖି ସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ସେ 1 2ର ସବୁ ଯାକ ଲେଟର୍ ଲେଖୁଥିଲା ଯେ ମୁଁ ସବୁ ସୁଟ୍ କରିନି, ଯେତିକି କରିଛି ସେତିକି ଦେଖିଦିଅନ୍ତୁ।
ସାଙ୍ଗମାନେ, ରାତି ଆସିକି 11:30 ହେଇଗଲାଣି। ଆଉ ଦିନ ଯାକ କିଛି ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହେଲାନି, କାହିଁକିନା ଦେହ ପା ଟିକେ ଖରାପ ଥିବା ହେତୁ ଟିକେ ଭଲ ଲାଗୁନଥିଲା ଭିଡ଼ିଓ କରିବା ପାଇଁ। ଭାବିଲି ଏଣ୍ଡ ଅଫ୍ ତ କେବେ ବି ଗୋଟେ କରିପାରୁନି, ମାନେ କାଲି ହିଁ ଷ୍ଟାର୍ଟ କରିଛି ତ ଆଜି ସେକେଣ୍ଡ ବ୍ଲଗ୍। ଏକ୍ସପିରିଏନ୍ସ ନଥିବାକୁ କମ୍ କମ୍ ଭିଡ଼ିଓ ଟାଇମ୍ରେ ଦେବାକୁ, ତା ବାବାଙ୍କୁ ଏତେ ଏସବୁ ଜିନିଷ ପ୍ରତି ଆକ୍ୱେଣ୍ଟେଡ଼ ନୁହନ୍ତି। ସେ କ୍ୟାମେରା ହଉ କି ୟୁଟ୍ୟୁବ୍ ହଉ, ସେ ମୋତେ ମନା କରୁନାହାନ୍ତି, କିନ୍ତୁ ନିଜେ ଆସିବେନି। ମୋର ଯେବେ ଇଚ୍ଛା ହେବ, ମୁଁ ଯେତେବେଳେ ସେଫ୍ଟି କ'ଣ କହିବି ସାଙ୍ଗମାନେ, ଯେତେବେଳେ ସେ କମ୍ଫର୍ଟେବୁଲ୍ ଫିଲ୍ କରିବେ ସେତେବେଳେ ଆସିବେ ବୋଲି କହୁଛନ୍ତି। ସେଥିପାଇଁ ତାଙ୍କ ଆଗରେ ବନେଇ ହେଉନି ଭିଡ଼ିଓ। ଆମେ ଏତିକି ମା ପୁଅଙ୍କର କାରନାମା ଦେଖିବା କଥା, ଯେତିକି କରିବା କଥା। ସେଥିପାଇଁ ସାଙ୍ଗମାନେ, ଆମେ ଖାଇ ପିଇ ସାରିଲୁଣି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା, ହୋପ୍ ଆପଣ ପୁରା ଫାଷ୍ଟରୁ ଲାଷ୍ଟ ନେଇକି ଦେଖିଥିବେ। ପ୍ଲିଜ୍ ପୁରା ଚ୍ୟାନେଲକୁ ଦେଖନ୍ତୁ ଆଉ ପ୍ଲିଜ୍ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର new new followers, new new subscriber ବଢ଼ିଲେ ଯାଇକି ମୋତେ ପ୍ରୋତ୍ସାହନ ମିଳିବ। ମୁଁ ସବୁ ଭିଡ଼ିଓରେ କହିବି ସାଙ୍ଗମାନେ, କାହିଁକିନା ମୋତେ ସବସ୍କ୍ରାଇବର୍ ଗେନ୍ କରିବାର ଅଛି, ମୋତେ ଆପଣମାନଙ୍କ ସହିତ କନେକ୍ଟେଡ଼୍ ହେବାର ଅଛି, ମୋତେ ଆପଣମାନଙ୍କ ସହିତ କଥା ହେବାର ଅଛି, ଢେର ସାରା କଥା ହେବାର ଅଛି ସାଙ୍ଗମାନେ। ବହୁତ ଲାଇଫ୍ରେ ଜିନିଷ ବୁଝିଯାଇଛି ଯେଉଁଥିପାଇଁ ମୁଁ ଏଇ ୟୁଟ୍ୟୁବକୁ ଆସିଛି। ସେଥିପାଇଁ ପ୍ଲିଜ୍ ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର ସାଙ୍ଗମାନେ। ଆଉ ଏଇଠି ଦେଖିପାରୁଥିବେ, ମୋର ଦୁଇଟା ଯାକ ପୁଅ ଶୋଇଛନ୍ତି। ବଡ଼ ପୁଅ ଏଇଠି ଶୋଉଛି, ସାନ ପୁଅ ଏଇଠି ଶୋଉଛି, ମୁଁ ଏଇଠି ଶୋଉଛି। ତା ବାବାଙ୍କର ଯେହେତୁ ସକାଳୁ ଡ୍ୟୁଟି ଉଠିକି ଯିବେ ନା, ସେ ହେ ଘରେ ଶୋଉଛନ୍ତି ନା, ମୋତେ କେହି ଡିଷ୍ଟର୍ବ କରିବନି, ରାତି ସାରା ମୁଁ ଶୋଇବି, ମୁଁ ସକାଳୁ ଉଠିକି ଡ୍ୟୁଟି ଯିବି। 5ଟାରେ ଉଠିକି 5ଟା 15 20 ପାଖାପାଖି ସେ ଯାଉଛନ୍ତି ରୁମ୍ରୁ ବାହାରିକି, 5ଟା 35 ସୁଦ୍ଧା ତାଙ୍କର ବସ୍। ଏମିତି ହେଇକି ଚାଲିଛି। ଆଉ ହୋପ୍ ସୋ ଆପଣମାନେ ବହୁତ ଭଲ ଆଉ ଖୁସିରେ ଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିଥିବେ ସାଙ୍ଗମାନେ, ଖାଲି ଦେଖିବେନି ପ୍ଲିଜ୍। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।